ଏବେ ପୁଣ୍ୟ ମାସ କାର୍ତ୍ତିକ ଚାଲିଛି। ଓଷାବ୍ରତର ମାସ ଶ୍ରାବଣ ମାସ ସରିନି କହିଲେ ଚଳେ। ବୋଇତ ବନ୍ଦାଣ ପର୍ଯ୍ୟନ୍ତ ପାର୍ବଣର ଝଲକ ରହିବ। ହେଲେ କାର୍ତ୍ତିକ ମାସ ମହାଦେବ ଶିବ ଓ ବିଷ୍ଣୁ ଭଗବାନଙ୍କ ମାସ ଭାବେ ପରିଗଣିତ ହୋଇଥିବାରୁ ଲୋକେ ଆମିଷ ଭୋଜନକୁ ନା କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ପରିବା ଦର ଅସହ୍ୟ ହୋଇପଡ଼ିଛି। ଦର ଯାହା ହୋଇଛି ତାହା ସହ୍ୟ କରିବା ସମସ୍ତଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରୁ ପ୍ରଚୁର ପରିମାଣରେ ପନିପରିବା ଅମଳ ହେଉଥିବା ବେଳେ ରାଜଧାନୀରେ ଯଦି ଏଭଳି ଅସହ୍ୟ ହୋଇପଡ଼ିବ, ତେବେ ଖାଉଟି ଚଳିବେ କିପରି? ଧର୍ମର ମାସ କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟତଃ ସମସ୍ତେ ଶାକାହାରୀ ଓ ନିରାମିଷ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏଥିସକାଶେ ସମସ୍ତେ ପରିବା ଉପରେ ନିର୍ଭରଶୀଳ ହୋଇଥାନ୍ତି। ଗତ ମାସରେ ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାହା କିଛି ବି ଅମଳ ହେଉଛି, ତାହା ବି ପୁଣି ଚାଷ ଜମି ନିକଟରୁ ହିଁ ଶେଷ ହୋଇଯାଉଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ରାଇକିଆ ଅଞ୍ଚଳରୁ ଯାହା ବି କିଛି ପନିପରିବା ଆସୁଛି, ତାହାକୁ ବେପାରୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଧର୍ମର ମାସ କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ଲୋକଙ୍କ ଘରେ ଆମିଷ ପଶିବା ନିଷେଧ ହୋଇପଡ଼ିଛି। ପରିବା ଦର ଦିନକୁ ଦିନ ବୃଦ୍ଧି ଯୋଗୁଁ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପକ୍ଷରେ ଏଭଳି ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେବାରେ ଲାଗିଛି। ଅନ୍ୟ ଉପାୟ ନ ପାଇ ଦର ଅଧିକ ହେଲେ ମଧ୍ୟ କମ୍ ପରିମାଣରେ ପରିବା କିଣି ପରିବାର ଚଳାଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଗତ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଲଗାଣ ବର୍ଷା ଯୋଗୁଁ ରାଜଧାନୀର ଆଖପାଖ ଅଞ୍ଚଳରେ ପରିବା ଚାଷୀମାନେ ବେଶ୍ କ୍ଷତିଗ୍ରସ୍ତ ହୋଇପଡ଼ିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପରିବା ପାଇଁ ଏବେ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ଓ ଦର ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଛି ବୋଲି ସ୍ଥାନୀୟ ଅଞ୍ଚଳରେ ପରିବା ବ୍ୟବସାୟୀମାନେ କହିଛନ୍ତି।